ମାନେ ତ୍ରୁଟି ବିନା କାରଣରେ ହୁଏ ସୃଷ୍ଟି। ଏଇ ତ ଦୁନିଆ ଜନମରୁ ଜୋଇ ଯାଏ। ଅକୁହା କାହାଣୀ ଶୁଣିବ କିଏ? ଅକୁହା କାହାଣୀ ଶୁଣିବ କିଏ? ଅକୁହା କାହାଣୀ ଶୁଣିବ କିଏ? ଅକୁହା କାହାଣୀ ଶୁଣିବ କିଏ?
ଅଲିଭା, ଅଲିଭା, ଅଲିଭା! ଶଳା ପୋଲିସ ଘଇତା ପାଇଛି, ଡଲବ ବେଡରେ ଶୋଇକି ଆରାମ କରୁଥିବ, ଡାକିଲେ କାହିଁକି ଶୁଣିବ? ଅଲିଭା, ଅଲିଭା, ଅଲିଭା!
ଭାଇ, ତମେ କେତେବେଳ?
ଆଲୋ, କି ଭାଇ ବେ?
ଭାଇ।
ତତେ କଲିକତା ବେସାଳରେ ଆଣିଥିଲି ଟିକେ ଏନ୍ଜୟ କରିବା ପାଇଁ।
ଭାଇ।
ହ୍ୟାଲୋ, ହ୍ୟାଲୋ, ତୁ ତ ତାକୁ ବନିଶି ପକେଇ ଟୋପ ନେଇ ଗିଳେଇ ଦେଲୁ। ହ୍ୟାଲୋ, ମୁଁ ହେଇଗଲି ଭାଇ ଆଉ ସିଏ ହେଇଗଲା ତୋ ଘଇତା।
ଭାଇ, ଯଦି କିଏ ଦେଖି ନିଅନ୍ତି?
ଏ ଛାଡ଼େ ମା, ଦେଖୁ ଦେଖୁ। ଆରେ ଆଜିକାଲି ଏ ଭାଇ ଭଉଣୀ ଯୋଉ ସମ୍ପର୍କ ଦେଖୁ, କିଏ ବା କାହିଁକି ଅବିଶ୍ୱାସ କରିବ?
ଭାଇ।
ଶଳା, ତେତେ ଛାଡ଼ିବା ଦିନ କେତେ କଷ୍ଟରେ ମୁଁ ରାତି ବିତଉଛି, ତୁ ଶଳାଟା କାହିଁକି ଅନୁଭବ କରିବୁ କହିଲୁ? ହେଲେ ତୋ ମନ କଥା ବୁଝିବା ପାଇଁ ତୋ ଘଇତା ଅଛି, ହେଲେ ମୋ ମନ କଥା କିଏ ବୁଝିବ? ଆ ଟିକେ ରୋମାନ୍ସ କରିବା।
ଭାଇ, ଦେଖ ଭାଇ, ଅନେକ ଦିନ ହେଲା ତମ ମୋ ସହିତ ରୋମାନ୍ସ କରୁଛ, ହେଲେ ମୁଁ ଆଜି ତମ ପାଇଁ ତ ବଢିଆ ମାଲ ରଖିଛି।
ସତ ନା କଣ?
ଦେଖିବ, ତମ ମନ ପୁରାପୁରି ବୁଝିଯିବ।
ବା, ଡାକ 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 ଡାକ।
ଠିକ ଅଛି, ତମେ ଏଇଠି ବସ, ମୁଁ ଡାକୁଛି। ଅଲିଭା, ରୂପା, ରୂପା, ପାଣି ଗ୍ଲାସ ଆଣିଲୁ। ଭାଇ, ତମେ ଏଇଟା ବସିଥାଅ, ସେ ପାଣି ଗ୍ଲାସ ନେଇକି ଆସିବ, ଆଉ ମୁଁ ଟିକେ ବାହାର କାମ ଅଛି, ମୁଁ ବାହାରୁ ଆସୁଛି। ଆସୁଛି ଭାଇ, ବାଏ।
ଭାଉଜ, ପାଣି। ଆପଣ?
ଭାଉଜଙ୍କ ଭାଇ। ତାହେଲେ ତମେ ଭିଣେଇଙ୍କର ଭଉଣୀ, ଠିକ କହିଲି ନା?
ତମେ ହଉଛ ମୋ ଭାଉଜଙ୍କ ଭାଇ। କାଇଁ, ମତେ ତ ଭାରି ସନ୍ଦେହ ହଉଛି।
କାଇଁ, ମୋର କୋଉ ଖରାପ ଗୁଣଟା ଦେଖିଲ କି ତମକୁ ସନ୍ଦେହ ହଉଛି?
ତମର ଏ ନଷ୍ଟ ଚରିତ୍ର ଗୁଣଟା ଦେଖି, ତମର ଏ ଲୋଲୁପ ଦୃଷ୍ଟିଟା ଦେଖି, ତମର ଚରିତ୍ର ଦେଖି ମତେ ତ ଲାଗୁଛି ତମେ ତମ ମାର ପୁଅ ନୁହଁ, ତମେ ହଉଛ ଗୋଟେ ଜାରଜ।
ତୁ ନ କହି ନ କହି ଏଡ଼େ ବଡ଼ କଥା କହିଦେଲୁ। ଶାଳୀ, ତତେ ଆଜି ଏମିତି ଅବସ୍ଥା କରିବି, ତୁ ଦୁନିଆ ଦାଣ୍ଡରେ ମୋ ଦେଖେ ଚାଲିପାରିବୁ।
ଏଇ, ଖବରଦାର, ଆଉ ଗୋଟେ ବି ପାଦ ଆଗକୁ ବଢେଇବୁନି। ଏ ରୂପଟା ଏମିତି ସେମିତି ଝିଅ ନୁହେଁ, ସେ ନଗୁଣୀ ଠାରୁ ଆହୁରି ଭୟଙ୍କର।
ହଁ, ଦେଶାନ୍ତ ମାନସେ ଆଗ୍ନି ଅଗ୍ନିର ଲାଭା ନୁହେଁ କି ବୈଶାଖୀର ଝାଞ୍ଜି ନୁହେଁ। ପାଇଯା। ଆଉ ଯାହା ସାଙ୍ଗରେ ମୁଁ ପଙ୍ଗା ନିଏ, ତାକୁ ମୁଁ ସହଜରେ ଛାଡ଼େ, ଛାଡ଼ ଚପଟ କରି ତାକୁ ମୁଁ ମାରେ। I mean ତଡ଼ପ ତଡ଼ପ କେ। ଦେଖିବା ନାଗୁଣୀ ସହିତ ଟିକେ ଖେଳିବା।
କିଏ ଇଏ?
ଏ ଅଭଦ୍ର ହଉଛି ମୋ ଭାଉଜଙ୍କ ଭାଇ।
ଛି ଛି ଛି, ଏତେ ଅଭଦ୍ର ରେ ତୁ! ଆରେ, ଭିଣେଇର ଭଉଣୀ ପ୍ରତି ଏମିତି ବ୍ୟବହାର? ତୋ ଭଉଣୀଟା ଯେମିତି, ତୁ ତା ଠାରୁ ବଳିକି। ତୁ ଟା କେଡ଼େ ପଶୁଟା କିରେ?
ଆବେ ବୁଢା, ମୁହଁ ସମ୍ଭାଳି କଥାବାର୍ତ୍ତା କର।
କଣ ତୋ ଭଉଣୀ? ଏ ତାର ବାପ ମାର ଠିକ ନଥିବା ଗୋଟେ ଜାରଜ।
ଓ ନନସେନ୍ସ!
ଭାଉଜ, ତମେ ବାପାଙ୍କୁ ମାରିଲ, କେବେ ବି ତମକୁ ଛାଡ଼ିବେନି। ଆଜି ପର୍ଯ୍ୟନ୍ତ ତମର ସବୁ କଥାକୁ ଆମେ ମାନି ଆସୁଥିଲୁ।
କଣ କରିବ ତମେ? ମୁଁ ପଚାରୁଛି, କଣ କରିବ ତମେ?
ଆଜି ପର୍ଯ୍ୟନ୍ତ ତମର ସବୁ କଥାକୁ ଆମେ ମାନି ଆସୁଥିଲୁ, ତା ମାନେ ନୁହେଁ ଯେ ଦିନକୁ ଦିନ ତମର ସବୁ ଉଦ୍ଧତାମି ସହିଯିବୁ। ଆଜି ତମକୁ ବୁଝେଇ ଦେବି ବଡ଼ମାନଙ୍କୁ କେମିତି ସମ୍ମାନ ଦିଆଯାଏ।
ମୁଁ ପଚାରୁଛି, କଣ କରିବ ତମେ?
ବଡ଼ ଭାଉଜ ମା ସମାନ, ତୁ ତା ଉପରକୁ ହାତ ଉଠାଇ ପାରିଲୁ?
ଆଉ ବାପା ତାହେଲେ ତମର କେହି ନୁହନ୍ତି? ସ୍ତ୍ରୀ ଯଦି ବାପାକୁ ମାରି ପାରିଲେ?
କିଛି ଭୁଲ କରିଥିବେ, ମାଡ଼ ଖାଇଲେ ଯେସାକୁ ତେସା। ବାह ଭାଇ ବାह, ମାନିବାକୁ ପଡ଼ିବ ତୁମ ଯୁକ୍ତିକୁ। ତମେ ନା ସେଇ ଭାଇ ଯାହାକୁ ମଣିଷ କରି ଯାହାର ଆଖିରେ ସ୍ୱପ୍ନର କାଚ ଦେଖିବାକୁ ଚାହିଁଥିଲା, ତୁମରି ଖୁସି ସହିତ ନିଜ ଖୁସି ବାଣ୍ଟିବାକୁ ଚାହିଁଥିଲା। ଏ ଭାଇ, ସେ ସିନା ପର ଝିଅ କିଛି ଜାଣେ ନା, ତୁ ତ ଜାଣିଛୁ ଆମେ ସମସ୍ତେ ପିଲାବେଳେ ଫୁଲ ତୋଳି ଆଣୁଥିଲେ। ଏଇ ବାପା ମନ୍ଦିର ଆଗରେ ଫୁଲମାଳ ବିକି ଆମକୁ ମଣିଷ କଲେ। ଶେଷରେ ତୁ ଠିକ ଉପହାର ଦେଇଦେଲୁ ରେ, ଠିକ ଉପହାର ଦେଇଦେଲୁ। ତୁ ଚୁପ୍ କର। ବେଶୀ ଲମ୍ବା ଲମ୍ବା ଭାଷଣ ଦେଲା, ମତେ ନୀତି ଶିକ୍ଷା ଶିଖେଇଲା, ନୀତି ଶିକ୍ଷା।
କାହିଁକି ତା ସାଙ୍ଗରେ ଯୁକ୍ତି କରୁଛୁ? ମୁଁ ଗୋଟେ ପଥହୀନ ବାଟୋଇ, ଜାଣେ ନା ମୋର ଯିବାର ରାସ୍ତା ଆଉ କେତେ ଦୂର। ଥକା ଲାଗିଲେ ରାସ୍ତା କଣ ସରିଯାଏ? ରାସ୍ତା ଦି ଗୁଣ ହେଇଯାଏ। ତୁମରି ମାନଙ୍କ ଆଖିରେ ସୁଖର ସପନ ଦେଖିବା ପାଇଁ ଏ ମୋର ଭାରି ଇଚ୍ଛା ଥିଲା। ହେଲେ କେଜାଣି କେମିତି ଏ ସପନଟା ଭାଙ୍ଗି ଚୁରମାର ହେଇଗଲା।
ଶୁଣ ପିତୃଭକ୍ତ ଶ୍ରବଣ କୁମାର, ତମ ସ୍ତ୍ରୀ ଏଠି ମାଡ଼ ଖାଇଲା ଆଉ ତମେ ତମ ପିତାଙ୍କର ରାମାୟଣ କାହାଣୀ ଶୁଣୁଛ। ହଁ ଶୁଣ, ତମେ ତମ ଭାଇ ଭଉଣୀକି ଧରି ଏ ଘରେ ଥାଅ, ମୁଁ ମୋ ଭାଇ ପାଖକୁ ଚାଲି ଯାଉଛି।
ଠିକ ଅଛି, ମୁଁ ବି ତମ ସାଙ୍ଗରେ ଚାଲିଯିବି। ଚାଲ ଅଲିଭା।
ସମ୍ବିତ, ଆଉ 2 ଦିନ ପରେ ମୋ ରୂପାର ବାହାଘର। ଏ ପରିସ୍ଥିତିରେ ତମେ ଯଦି ଚାଲିଯିବ, ନିନ୍ଦା ଅପବାଦରେ ମୁଁ ଆଉ ବାଟ ଚାଲିପାରିବି ନାହିଁ ରେ।
ତମ ଝିଅ, ତମେ ତାକୁ ବିବାହ କରିବ, ଆମର କିଛି ଆବଶ୍ୟକ ନାହିଁ।
ତା ଛଡ଼ା ମୁଁ ତ ପ୍ରଥମରୁ କହିସାରିଛି, ତମ ଝିଅ ବାହାଘର ପାଇଁ ମୁଁ ଗୋଟିଏ ଟଙ୍କା ବି ଦେଇପାରିବିନି। ଆଉ ଏ ଘରେ ମୁଁ କ'ଣ ପାଇଁ ରହିବି? ଆବଶ୍ୟକତା କିଛି ବି ନାହିଁ।
ଅଛି ରେ, କହିବ ଆବଶ୍ୟକତା ନାହିଁ। ଯେତେବେଳେ ବନ୍ଧୁବାନ୍ଧବ ସମସ୍ତେ ଖୋଜିବେ, ମୁଁ ସେମାନଙ୍କୁ କଣ କହିବି, କଣ କହି ବୁଝେଇବି? ତୋର ସହଯୋଗ ଥାଉ ବା ନଥାଉ, ତୁ ଏ ଘର ଛାଡି ଯାଆନା ରେ।
ହଁ ଶୁଣ, ସବୁ ପରେ ବି ଆମେ ଏ ଘର ଛାଡ଼ିଯିବୁ। ଚାଲ ସମୀର।
ଆରେ ସମୀର, ତୁ ଏ ଘର ଛାଡି ଯାଆନା ରେ, ମୁଁ ତୋ ଗୋଡ ତଳେ ପଡୁଛି।
ଅକୁହା କାହାଣୀ ଶୁଣିବ କିଏ? ଅକୁହା କାହାଣୀ ଶୁଣିବ କିଏ?
ଭାଉଜ, ତମେ ଘର ଛାଡି ଯାଅନି ଭାଉଜ, ମୁଁ ତମ ଗୋଡ ତଳେ ପଡୁଛି।
ଅକୁହା କାହାଣୀ ଶୁଣିବ କିଏ? ଅକୁହା କାହାଣୀ ଶୁଣିବ କିଏ?
ତାହେଲେ ଠିକ ଅଛି, ଆମେ ଆମ ଡିସିସନ ଚେଞ୍ଜ କରିଦେବୁ, କିନ୍ତୁ ଗୋଟାଏ ସର୍ତ୍ତରେ।
ତମର ସବୁ ସର୍ତ୍ତରେ ଆମେ ରାଜି।
ସେ ସର୍ତ୍ତଟା ହେଲା, ମତେ ସରୋଜ ମାରିଛନ୍ତି, ଆଉ ମୁଁ ତାଙ୍କୁ ମୋ ଜୋତାରେ ପିଟିବି।
ଠିକ ଅଛି, ଠିକ ଅଛି ଭାଉଜ, ଏଥିରେ ଯଦି ତମ ମନଟା ଶାନ୍ତି ହେଇଯିବ ତାହେଲେ ମାର ଭାଉଜ, ତମେ ଜୋତାରେ ମାର।
ବେଳେ ବେଳେ ଲୁହ ଏଠି ଜାଗା ବଦଳାଏ।
ଆସ, ତମ ଚପଲରେ ମାର ମତେ। ମୁଁ ତମକୁ କଥା ଦଉଛି, ଏ ଘରେ କେହି ବି ପ୍ରତିବାଦ କରିବେନି। ମୁଁ ତମକୁ ହାତ ଉଠେଇ ଭୁଲ କରିଛି। ମୋ ଭୁଲ ପାଇଁ ତମେ ମତେ ଚପଲରେ ମାରି ମୋ ବାପାଙ୍କ କହିବା ଅନୁସାରେ ଏ ମହାପାତ୍ରର ଘରେ ଗୋଟେ ଅକୁହା କାହାଣୀର ଗପ ଆରମ୍ଭ କର।
ଅକୁହା କାହାଣୀ ଶୁଣିବ କିଏ? ଅକୁହା କାହାଣୀ ଶୁଣିବ କିଏ? ଅକୁହା କାହାଣୀ ଶୁଣିବ କିଏ? ଅକୁହା କାହାଣୀ ଶୁଣିବ କିଏ? ବେଳେ ବେଳେ ଲୁହ ଏଠି ଜାଗା ବଦଳାଏ।
ସେ ଗଣ୍ଠିଲିରେ କଣ ରଖିଛୁ ଦେଖାବେ, ଆବେ ଦେଖାବେ।
ଏ ଭାଇ, ଏ ଭାଇ, ମୋ ଟଙ୍କା ନେଇଗଲେ। ଏ ଭାଇ, ଏ ଭାଇ, ମତେ ଟିକେ ସାହାଯ୍ୟ କର, ମୋ ଟଙ୍କା ନେଇଗଲେ। ଏ ଭାଇ, ମତେ ଟିକେ ସାହାଯ୍ୟ କର। ଏ ଭାଇ, ମତେ ସାହାଯ୍ୟ କର। ସେମାନେ ମୋ ଟଙ୍କା ନେଇଗଲେ। ଏତେ ଲୋକ ଏପଟେ ଯିବା ଆସିବା କରୁଛ, କେହି ବି ମୋ ଡାକ ଶୁଣୁନ। ମୋ ବାପାଙ୍କୁ ମୁଁ କଥା ଦେଇ ଆସିଥିଲି, ଭଉଣୀର ବାହାଘର ପାଇଁ 50,000 ଟଙ୍କା ନେବି ବୋଲି। ଭଉଣୀଟା ମୋର ଭଙ୍ଗୁଳା ହେଇ ବସିଥିବ, ବୁଢା ବାପାଟା ମୋର ଆତ୍ମହତ୍ୟା କରିଦବ। ବାବୁ, ମୁଁ ତମକୁ ମୁଣ୍ଡିଆ ମାରୁଛି, ତା ଟଙ୍କା ମତେ ଫେରେଇ ଦିଅ।
ଭାଇ, ଏ ଭାଇ, ତୁ ସିନା ଏ ଘରୁ ଚାଲିଗଲୁ, ହେଲେ ତୁ ଯିବା ବେଳେ ଥରୁଟିଏ ବି ମୋ ମୁହଁ ଦେଖିଲୁନି ଲୋ ଭାଇ। ହେଲେ ଆଜି ଏ ଘରର ଏରୁଟି ବନ୍ଧ ଦେଇ ମୁଁ ଯେତେବେଳେ ମୋ ଶାଶୁ ଘରକୁ ଚାଲି ଯାଉଛି, ତତେ ଦେଖିବାକୁ ମୋର ଭାରି ଇଚ୍ଛା ହଉଛି ଲୋ ଭାଇ। ଭାଇ ଲୋ, ତୋର କଣ ଏ ରୂପା କଥା ଟିକେ ହେଲେ ମନେ ପଡୁନି? ତୁ କୋଉଠି ଅଛୁ ଭାଇ? ଏ ଭାଇ।
ଏ ରୂପା!
ଜୀବନ ବାଟରେ ଝୁଣ୍ଟି ପଡ଼ିଗଲେ ହାତ ଧରି ସିଏ ଉଠେଇ ଦବ। ସୁଖରେ ଦୁଃଖରେ ଦୁନିଆ ଦାଣ୍ଡରେ, ସୁଖରେ ଦୁଃଖରେ ଦୁନିଆ ଦାଣ୍ଡରେ, ଛାଡ଼ିବିନି କେବେ ହାତ ତୁମର।
ହେଲେ ମୋ ମନର ପ୍ରେମିକା ଦୀପା କଣ କରୁଥିବ? ଦୀପା!
ଏ ଗୌର ଭାଇ, ମୁଁ ଆଉ ପାରୁନି। ତୋ ରକ୍ତକୁ ଗର୍ଭରେ ଧରି ମୁଁ ଅନେକ ନିର୍ଯାତନା ସହିଲିଣି। କେମିତି ମୋ କଥା ମନେ ପକେଇ ଥରୁଟିଏ ମୋ କଥା ଭାବିଲୁନି? ହେଲେ ଏ ରକ୍ତକୁ ନେଇ ମୁଁ ଆଉ ଲାଞ୍ଛନା ସହିପାରୁନି। ମୁଁ ସତ କହୁଛି ଗୌର ଭାଇ, ତୁ ଏଇ କେଇଦିନ ମଧ୍ୟରେ ମତେ ଯଦି ନ ନବୁ, ତାହେଲେ ତୁ ମତେ ଆଉ ଦେଖିବୁନି, ଦେଖିବୁ ମୋ ଶବକୁ।
ନାଇଁ ଦୀପା, ନାଇଁ।
ତୋ ବିନା କେବେ ମୁଁ ବଞ୍ଚି ପାରେ ନାହିଁ ପ୍ରିୟରେ, ପ୍ରିୟରେ। ସରିଯିବ ପଛେ ଏଇ ବୟସ, ତଥାପି ଏତିକି ଅଛି ମୋ ବିଶ୍ୱାସ, ତୁ ଥିବୁ ମୋ ପାଖରେ ପ୍ରିୟରେ।
ଏପଟେ ମୋ ଭଉଣୀ ରୂପା କାନ୍ଦୁଛି, ଅନ୍ୟପଟେ ମୋ ହୃଦୟର ରାଣୀ ଦୀପା କାନ୍ଦୁଛି। ଏବେ ମୁଁ କଣ କରିବି? ନାଇଁ ନା, ମୁଁ ନିଶ୍ଚୟ ଯିବି, ସେମାନଙ୍କ ପାଖରେ ପହଞ୍ଚିବି, ନଚେତ୍ ମୋ ଦୀପାଟା ମରିଯିବ, ମୋ ରୂପାଟା ଶାଶୁଘର ଚାଲିଯିବ। ଏ ପାପ ମୁହଁ ମୁଁ କାହାକୁ ଦେଖେଇବି? ନା, ମୁଁ ନିଶ୍ଚୟ ଯିବି। ହଁ, ମୁଁ ନିଶ୍ଚୟ ଯିବି।
ଭାଇନା, କାହିଁକି ମତେ ମାରୁଛ କହିଲ ଦେଖି ଆଗେ?
ତୋର ଏମିତି କେମିତି ହେଲା?
ହଁ।
ହଁ, ତୋର ଏମିତି କେମିତି ହେଲା? ସତ କହ, ଏଇଟା କଣ?
କାଇଁ?
ହଁ।
କୋଉଠି ବା? ମତେ ତ କିଛି ଦେଖାଯାଉନି, ତମକୁ କଣ ଦେଖାଯାଉଛି?
ତେତେ କଣ ଜମା ଦେଖାଯାଉନାହିଁ?
ଜମା ଦେଖାଯାଉନି।
ସେ ତୋର ଅବସ୍ଥା ପାଇଁ ଦାୟୀ କିଏ? ହଁ ହଁ।
ଭାଇନା, ମୁଁ କଣ କହୁଥିଲି କି, ମାନେ ମୁଁ କଣ କହୁଥିଲି କି, ମୋର ଏମିତି ଅବସ୍ଥା କଣ ପାଇଁ ହେଇଛି ମୁଁ କିଛି ଜାଣିନି।
ହଁ। ହଁ।
ହେ ଭାଇନା, ତମେ ଜାଣିଛ କି?
ହଁ। ଚୁପ୍! ସତ କହ, ମୁଁ ତ ଘରେ ନଥିଲି, ତୋର ଏମିତି କେମିତି ହେଲା ସେ ପେଟ?
ଭାଇନା, ମୁଁ କଣ କରିବି କହିଲ ଭାଇନା? ମୁଁ ଯେତେ ସେ ରଙ୍ଗବତୀକି ମନା କଲି, ସେ କଣ ମୋ କଥା ଶୁଣିଲା? ଇଏ ପରା ସେଇ ରଙ୍ଗବତୀର କାମ।
ଏରେ କଣ କହିଲୁ? ଏରେ ରଙ୍ଗବତୀ କାମ? ନା ନା, ତା ଦ୍ୱାରା ଏ କାମ ସମ୍ଭବ ନୁହଁ। ତୁ ମତେ ଦିନରେ ତାରା ଦେଖଉଛୁ ଆଉ। ହେଇ, ସିଏ ପାରିବନି ହେଲା।
ହଁ?
ଆଉ କୋଉଠୁ କଣ କରିଛୁ କହ।
ଭାଇନା, ଆରେ ଏସବୁ ପାଇଁ ସେଇ ରଙ୍ଗବତୀ ହିଁ ଦାୟୀ।
ହେ ହାବେଳି।
କଣ?
ତୁ ର ର ର ର, ତୁ କଣ କହୁଛୁ? ମୋ ମୁଣ୍ଡ କିଛି କାମ ଦଉନି। କିରେ, ମୁଁ ଏବେ କଣ କରିବି ସେଇ କଥା ଭାବୁଛି।
ତମର କିଛି ଚିନ୍ତା କରିବା ଦରକାର ନାହିଁ।
ଆଉ?
ହୁଁ, ସେ ରଙ୍ଗବତୀ କହିଛି ମାନେ ସେ ମତେ ବାହା ହବ।
ସିଏ କହିଛି ତତେ ବାହା ହବ?
ହୁଁ।
ତୁ ତାକୁ ବାହା ହବୁ?
ହଁ।
ଆଉ ମୁଁ?
ହେଇଟି ଭାଇନା, ମୋ ବାହାଘର ପାଇଁ ସିଏ ପରା ସବୁ ଜିନିଷ କିଣିବାକୁ ଯାଇଛି।
ହଁ, ସିଏ ଆଉ ଆସିବ, ତୁ ଏଇଠି ନାମ ନେ।
ହଁ।
ତେତେ ସିଏ ବାହା ମାନେ ଡ୍ୟାସ କରିବ।
ସିଏ ମତେ ବାହା ହବ, ସିଏ ଆସିବେ।
ଏ ଆସିଗଲି ଲୋ।
ହଁ, ଭାଇ।
ହେଇ ହେଇ ହେଇ, କଣ ସିଧା ଆସି ଷଣ୍ଢ ଭଳିଆ ମୋ ଘରେ ପଶିଲଣୁ? ସେଇଠି ଠିଆ ହ, ଶଳା ଆସି ମୋ ମଝି ଅଗଣାରେ।
ଇରେ ହେ, ଇରେ ମୁଁ କେମିତିକା ଷଣ୍ଢ ସମସ୍ତଙ୍କୁ ପଚାରୁନୁ। ମତେ ଭାଇ ଏ ଚାରି ଖଣ୍ଡ ଗାଁରେ ଷଣ୍ଢ ଭାଇ ଡାକନ୍ତି। ତୁ ତ ଚଢାରୁ ଜାଣିପାରୁନୁ କେମିତିକା ଷଣ୍ଢ।
ହେ, ରଖ ତୋ ଷଣ୍ଢ ପଣିଆ। ହଇରେ, ତୁ ଶଳା ତ କୁଆଡେ ଗଲୁ? ଷଣ୍ଢ ପଣିଆ କଣ ଏଇଠି ଆସି ମୋ ଘରେ ଦେଖେଇଲଣି?
ଇରେ ମୁଁ ପରା ତାକୁ କହିକିରି ଯାଇଥିଲି ଆସିବି, ତତେ ବାହା ହେବି, ଆସିଲି।
ତୁ ଆଉ କାଇଁ ଆଇଛୁ? ହାବେଳି କଣ ଆଉ ହାବେଳି ହେଇ ଅଛି? ସେ ପରା ଭୁଷୁରି ଗଲାଣି।
ଇରେ ମୁଁ ପରା ତାକୁ କହିଥିଲି ଆସିବି, ବାହା ହେବି ବୋଲି।
ହଁ ଭାଇନା, ସେ ପରା ମତେ ବାହା ହେବା ପାଇଁ ସେ ପରା ସବୁ ଜିନିଷ ପତ୍ର କିଣି ଆଣିଛନ୍ତି।
ଏ ସବୁ ଘିନି ଆଇଛି।
ଆଉ ତମେ ବାହାଘର ପାଇଁ ବେଶ ବ୍ୟବସ୍ଥା କରୁନ।
କଣ ହେଲା? ସିଏ ତତେ ବାହା ବୋଲି ଜିନିଷ ପତ୍ର ଆଣିଛି, ଆଉ ସିଏ ରଙ୍ଗବତୀ?
ହଁ। ହଁ।
ଏରେ ରଙ୍ଗବତୀ କିଏ କିରେ? ଇରେ ମୁଇଁ ସେଇ ରଙ୍ଗବତୀ।
ହଇରେ ଶଳା, ହଇରେ ତୁ ମୋ ଘଣ୍ଟି ବଜେଇ ସାଇଲୁଣୁ। ହଇରେ ଶଳାକୁ ବିଶ୍ୱାସ କରି ମୁଁ ଘରେ ରଖିଲି, ମୋରି ଦାନାରେ ଝୁଳି ଦେଲା।
ହେଇଟି ଭାଇନା, ତମେ କଣ ଜାଣିପାରୁନା କି ରଙ୍ଗବତୀ ଯିଏ, ହାବୁକା ଭାଇ ସିଏ।
ଭାଇନା ନା କପୁର। ହଟ୍!
କଣ?
ଚୁପ୍! ରଙ୍ଗବତୀ ଯିଏ, ହାବୁକା ଭାଇ ସିଏ।
ସିଏ।
ଏ ରଙ୍ଗବତୀ ମାଇଚିଆଟା, ଏ ଶଳାଟା ଟୋକାଟା ପରା।
ତୁ କଣ ମତେ ଦିନରେ ତରା ଦେଖେଇଲଣୁ?
ତମେ କଣ ଜାଣିନ କି ଭାଇନା?
ହଁ।
ତମେ ଯୋଉ ରଙ୍ଗବତୀ କାଇ ଆମ ଘରେ ରଖିଥିଲ ନା, ସିଏ ହଉଛି ରଙ୍ଗବତୀ ନୁହଁ ମ, ସିଏ ହଉଛି ହାବୁକା ଭାଇ।
ହଁ, ହଁ। ମାଲ, ଇଏ ଟୋକିର ଛାଁଟିକୁ ଦେଖ। ଶଳା, ମତେ ଏମିତି ଭୁଆଁ ବୁଲେଇଲ ରେ।
ହଁ, କଣ
ହେଇରେ ହେଇରେ ଶଳା, ତୁ ଯୋଉ ଯାଇଥିଲୁ ବାହାଘର ଜିନିଷ ସବୁ ବୋଲି ଆଣିବୁ ବୋଲି, ଆଣିଛୁ?
ସବୁ ଘିନି ଯାଇଛି।
ବେଙ୍ଗ ଆଣିଛୁ?
ସବୁ ଆସିଛି।
ବେଙ୍ଗ, ବେଙ୍ଗ।
ଇଏ ବେଙ୍ଗ କଣ ହବ?
ହଇରେ ଶଳା, ବିବାହର ଆଗରୁ ଯଦି କନ୍ୟା ଗର୍ଭବତୀ ହେଲା, ବିବାହ ବେଦୀରେ ବେଙ୍ଗ ବଧ କରିବାକୁ ପଡେ, ସେ କଥା ଜାଣିନୁ?
କଣ?
ବେଙ୍ଗ ବଧ?
ଆଉ ବେଙ୍ଗ ବଧ ନହେଲେ ବାହା ହବୁ କେମିତି?
ହେ ତୁ ତୋର ବେଙ୍ଗ ବଧ କର କି ଛେଳି ବଧ କର, ମୁଁ ବା ତାକୁ ହେବିନି, ମୁଁ ଯାଉଛି।
ହଁ, ଭାଇନା ପଳେଇଲା ଭାଇନା, ହାବୁକା ଭାଇ।
ହେ ଶୁଣୁ ଶୁଣୁ ଶୁଣୁ, ମୋ ପାଖକୁ ଆ, ଶୁଣୁ, ମୋ ପାଖକୁ ଆ।
କଣ ଶୁଣିବି? କଣ ଶୁଣିବି?
ହଇରେ ଶଳା, ତୁ ଯାହା ଅବସ୍ଥା କଲୁଣୁ, ସିଏ କଣ ଆଉ ମୋ ଘରେ ରହିବା ଅବସ୍ଥାରେ ଅଛି?
ମୁଁ ବା ତାକୁ ବାହା ହେବି, ମୁଁ ହଁ କରୁଛି।
ତୁ ତ ବାହା ହବୁ, ଚାଲି ଯାଉଥିଲୁ କୁଆଡେ? ଠିଆ ହ, ମୁଁ ସେ ବ୍ୟବସ୍ଥା କରୁଛି, ରସି ଚେଇଁକି ଯା। ହଇରେ ହେଲୋ, ମୁଁ ତତେ ମୋ ପୁଅ ପାଗେଲା ବୋଲି ଭଡ଼ା ଘର କରି ଆଣି ରଖିଲି, ଶେଷକୁ ମତେ ଟିକେ ଦେଇପାରିଲୁନି, ସବୁ ହଜାର ଦେଲୁ।
କଣ କଣ ବା? ଭାଇନା, ତମେ ଜମାରୁ ମନ ଦୁଃଖ କର ନା। ଆର ଜନ୍ମକୁ ମୁଁ ତମକୁ ବାହାବି, ହେଲେ ଏ ଜନ୍ମକୁ
ହଁ ହଁ, ରକ୍ତ କଥାଟା ଶଳା ମୋର ପଛେ କୁଆଡେ କଣ ହେଇଗଲାଣି, ଗଲା ଆର ଜନମ। ତୁ ମତେ ଆର ଜନମ ଦେଖେଇବୁ ନାଇଁ
ମୁଁ ହାବୁକା ଭାଇକି ବାହାବି।
ବାବୁ? ହେଇ, ଯଦି ଜିନିଷ ପତ୍ର ଆଣିକିରି ଆ, ଏଇଠି କଣ ଗୋଟେ କଣ କରିଦବା ଆଉ କଣ।
ହଉ
ହଁ ହଁ, ଆଇଲି ଯା, I.
କର।
କଣ
ଆ ଦୁଇଠି ଯା। ହେଇ, ମୁଁ ତତେ ତା ସହିତ ବାହାଘର କରୁଛି, ମଝିରେ ମଝିରେ ମତେ ଟିକେ ହେ କଣ ଶଳା, ମୋର ହକ ଶାଳୀ, ତୁ ଶଳା ମଝିରେ ପଶି ତାକୁ ଟଣା ଓଟରା କଲୁଣୁ।
କହିଲା ମଝିରେ ମଝିରେ
ସେଥିରେ କଣ ହାତ ମାରିବା କଥା ନାହିଁ କରୁଛୁ? ସେ ଯେତେ ହେଲେ ମୋ ଶାଳୀ ଅଧା ଧନ, ବୁଝିଲୁ? ମୁଁ ଯେମିତି ହେଲେ ଟିକିଏ। ହଁ ହଉ, ଯାହା କଲଣି କଲଣି, ମୁଁ ତୋ ହାତକୁ ତା ହାତରେ ଛନ୍ଦି ଦଉଛି, ଯା ତୁ ରଖ, ମୁଁ ଦେବି।
କଣ ଛନ୍ଦିଦବ?
ଆଇଲି ଟିକେ କଥା।
ତମେ ଯାଅ ଭାଇ, ବାହାଘର ପାଇଁ ବ୍ୟବସ୍ଥା କର ଶୀଘ୍ର।
ହେଇ, ମୁଁ ଯାଉଛି।
ଯାଅ, ଯାଉନ।
ହେଇ, ମୁଁ ଯାଉଛି। ହେଇ ହାବେ।
ତମେ ଯାଉନ।
ମୁଁ ବୁଝିପାରୁନି ଏ ଦିଟା ଲୋକ ମୋ ପଛ କାହିଁ କରୁଛନ୍ତି, କଣ ଏମାନଙ୍କ ଉଦ୍ଦେଶ୍ୟ?
ଆଜି କିନ୍ତୁ ତୋ ଜୀବନର ପ୍ରଦୀପଟା ଧପ୍ କିନା ଲିଭେଇ ଦବୁ।
ଓ ଷ୍ଟପ୍ ଇଟ୍! ତମ ସାହସକୁ ମାନିବା ପାଇଁ ପଡ଼ିବ। ତମର ଏତେ ସାହସ, ପ୍ରକାଶ୍ୟ ଦିବାଲୋକରେ ମତେ ଧମକ ଦଉଛ?
କାମରେ କରି ଦେଖେଇବୁ।
ତୁମେମାନେ ନିଜକୁ କଣ ବୋଲି ଭାବୁଛ? ଆରେ ହିଟଲର, ଦେଶର ଆଇନ ଶୃଙ୍ଖଳା କିଛି ଅଛି ନା ନାହିଁ? କଣ ଅରାଜକତା କିଛି ଗଲାଣି ନା ନାହିଁ? ରୁହ, ମୁଁ ସଙ୍ଗେ ସଙ୍ଗେ ପୋଲିସ କି ଫୋନ କରୁଛି।
ଆଉ ଫୋନ କଲଟା ପୋଲିସ ପାଖକୁ ଯାଇପାରିବନି।
ଓ, ତୁ ତାହେଲେ ସେଇ ଲୋକ ସେଦିନ ମୋ ସ୍ତ୍ରୀ କି ତୋ ସ୍ତ୍ରୀ ବୋଲି କହୁଥିଲୁ, ମୋ ସ୍ତ୍ରୀ ଉପରେ ଅତ୍ୟାଚାର କରୁଥିଲୁ।
ଆରେ ତୋ ସ୍ତ୍ରୀ, ତୋ ସ୍ତ୍ରୀ, ତୋ ସ୍ତ୍ରୀ କଣ ବେ? ଆରେ ସାମ୍ବାଦିକ, ସିଏ ହଉଛି ମୋ ସ୍ତ୍ରୀ।
ଚୁପ୍!
ଆରେ ତୁ ମୋ ମୁହଁରୁ ଶିକାର ଛଡେଇ ନେଇ ଅତି ପ୍ରତିହିଂସା ବଳିରେ ମତେ ତୁ ଜଳେଇ ପୋଡେଇ ମାରିଛୁ, କିନ୍ତୁ ତତେ ମୁଁ ଆଜି ଛାଡ଼ିବିନି।
ଆବେ ଗୋଟେ ସାମ୍ବାଦିକ ମଲେ ସାମ୍ବାଦିକର କଲମଟା କେବେ ଅଟକି ଯିବନି। ଦେଶଦ୍ରୋହୀ ଯୁଗେ ଯୁଗେ ନିଷ୍ଠା ପରାୟଣ ହୋଇ ନିଷ୍ଠୁକ ସତ୍ୟକୁ ସର୍ବସାଧାରଣ ମାନଙ୍କୁ ଜଣାଇ ଦେଇଯାଉ। ନେତା ମନ୍ତ୍ରୀମାନଙ୍କ ଠାରୁ ଆରମ୍ଭ କରି ତମମାନଙ୍କ ଭଳି ଦଲାଲମାନଙ୍କର ଅସଲ ଚେହେରା ମୁଖା ଖୋଲି ଦଉ। ତମେ ନିର୍ଭୟରେ ଲୁଚି ଲୁଚି ଆମମାନଙ୍କ ସାମ୍ବାଦିକ ଭଳି ହତ୍ୟା କରିଥାଅ। ଏ କଲମ କେବେ ବନ୍ଦ ହେଇନି।
ଆରେ ସାମ୍ବାଦିକ, ତୁ ସବୁ ବିଜନେସ୍ ଖୋଲନ୍ତି। କିନ୍ତୁ ଭାବି ରଖ ସାମ୍ବାଦିକ, ତୋର ଶେଷ ଜୀବନ ଆସିଗଲା। ତୋର ଏଣ୍ଟାୟାର ଫ୍ୟାମିଲିକୁ ମୁଁ ସ୍ମାଶ କରିଦେବି। ସାମ୍ବାଦିକ।
ଏ ଭାଇ ରେ, ଏ ଲୋକଟା ମରିଯିବ। ଏ ଭାଇ, ଏ ତାକୁ ମାର ରେ। ଏ ଲୋକଟା ମରିଯିବ। ଏ ଧର୍ମଦାଣ୍ଡରେ ତମେ ଦୋଷୀ ହେଇଯିବ। ମଣିଷ ମାରିବା ମହାପାପ।
ଚୁପ୍ ଶଳା, ଚୁପ୍ ଶଳା, ତୁ ଏବେ ତ କେହି ଦେଖି ନାହାନ୍ତି। ହଲ୍ଲା କରିବୁ ତ ଯେତେ ବି ହାଣି ସଫା କରିଦେବି।
ଏ ଭାଇ, ଏ ଲୋକଟା ମରିଗଲା।
ତୁ ସବୁ ଦେଖିଛୁ, କିନ୍ତୁ ଚୁପ୍ ରହିବୁ, ଆଉ କିଛି ଜାଣିନୁ କି କିଛି ଶୁଣିନୁ।
ବାବୁ, ବାବୁ, ସେ ଲୋକଟା ମରିଗଲା। ବାବୁ, ବାବୁ ମରିଗଲା, ମରିଗଲା ବାବୁ।
ତୁ ଏ ଲୋକଟାକୁ ମାରିଛୁ, ତୋ ହାତରେ ଭୁଜାଲି ଅଛି, ଆଉ ତୋର ମର୍ଡର କେସ୍ ମୁଁ ଫଟୋ ଉଠେଇ
ବାବୁ, ବାବୁ, ତୋ ଗୋଡ଼ ଧରୁଛି ବାବୁ। ବାବୁ, ମୁଁ ମଣିଷ ମାରି। ବାବୁ, ତୋ ଗୋଡ଼ ଧରୁଛି।
ମଣିଷ ମାଇଲେ ଜେଲ ଆଉ ଆଜୀବନ କାରାଦଣ୍ଡ, ନଚେତ୍ ଫାଶୀ।
ନାଇଁ ନାଇଁ ବାବୁ, ଯଦି ମୁଁ ଜେଲ୍ ଚାଲିଯାଏ ମୋ ଭଉଣୀ ମଙ୍ଗୁଳା ହେଇ ବସିବ। ମୋ ବାପାକୁ ମୁଁ କଥା ଦେଇଥିଲି, ଭଉଣୀ ବାହାଘର ପାଇଁ ଟଙ୍କା ନେଲେ। ଅନେକ ପରିଶ୍ରମ କରି ଟଙ୍କା ରୋଜଗାର କଲି, ହେଲେ ଗୁଣ୍ଡାମାନେ ମୋ ଠାରୁ ଟଙ୍କା ଛଡ଼େଇ ନେଲେ। ହେଲେ ଟଙ୍କା ନେଲେ ମୋ ଭଉଣୀଟା ବାହା ହେଇପାରିବନି। ମୋ ବାପାଙ୍କୁ 50,000 ଟଙ୍କା ଦେବା ପାଇଁ ମୁଁ କଥା ଦେଇଥିଲି ବାବୁ।
ଶୁଣ ଶୁଣ, 50,000 କଣ, ତତେ ମୁଁ ଲକ୍ଷେ ଟଙ୍କା ଦେବି।
ଏତେ ଟଙ୍କା, ଏତେ ଟଙ୍କା ବାବୁ, ମତେ କଣ କରିବାକୁ ହବ ବାବୁ?
କଣ ତୁ ଦେଖିଛୁ ମୁଁ ଏ ଲୋକଟାକୁ ମାରିଛି। ପୋଲିସ ଆସିବା ମାତ୍ରେ କହିବୁ ଏ ଭୁଜାଲି କୁ ନେଇଯା, ଭଲ କୂଅ ପୋଖରୀ ଦେଖି ପକେଇ ସଫା ହେଇ ଚାଲିଯିବ।
ହେଲେ ବାବୁ, ଗାଁ ଲୋକ ଦେଖିଲେ ମତେ ବାଡ଼େଇ ମାରିଦେବେ।
ଏ ବୋକା କେଉଠିକାର, ବାଟରେ ଗଲାବେଳେ ତ ଥରେ କହିଲେ ବାଟରେ ଗଲେ ପୋଖରୀ କୂଅ ପକେଇ ପଡିବ, ତାକୁ ନେଇ ଫୋପାଡ଼ି ଦଉ, ଧୋଇ ଧାଇ ଖଲା।
ଠିକ ଅଛି, ଠିକ ଅଛି ବାବୁ, ହଉ ଠିକ ଅଛି ବାବୁ, ମୁଁ ଯାଉଛି।
କୋଉଠି ମର୍ଡର ହେଇଛି?
ଏଇଠି ବାବୁ ମର୍ଡର ହେଇଛି।
ହେଲେ ଆପଣ ଏଠି କେତେବେଳେ ପହଞ୍ଚିଲେ?
ବାବୁ, ମୁଁ ଏପଟରେ ଯାଉଥିଲି, ହଠାତ୍ ଏ ଲୋକଟାର ଚିତ୍କାର ଶୁଣି ଏଠାକୁ ଧାଇଁ ଆସିଲି। ଏ ରାସ୍ତାରେ ଅନେକ ଲୋକ ଯାଉଛନ୍ତି, କାହା ମନରେ ଟିକେ।
ଦୟା ବି ନାହିଁ। ଏ ବାବୁଙ୍କର ଦୁଃଖ କଷ୍ଟ ନ ସହିପାରି ମୁଁ ଧାଇଁ ଚାଲି ଆସିଲି। କିନ୍ତୁ ଦେଖନ୍ତୁ ଏଇ ସାର୍, ଗଣ୍ଠିଲିଟା ପଡ଼ିଛି।
ଆରେ, ଇଏ ତ ଗୌର ଭାଇର ଫଟୋ। ତା ମାନେ ଭଉଣୀ ବାହାଘର ପାଇଁ ବୋଧେ କୋଉଠି ଟଙ୍କା ନ ପାଇ ଗୌର ଭାଇ କଣ ଏଇ ବାଟକୁ ଆଦରି ନେଲା? ଏ ହୁଣ୍ଡା ମୂର୍ଖଟା ତାହେଲେ ବହୁତ ଚାଲାକ। ନୋ ନେଭର, ଆସାମୀ ଯେତେ ଚାଲାକ ହେଲେ ବି ମୁଁ ନିଶ୍ଚୟ ଆରେଷ୍ଟ କରିବି, ନିଶ୍ଚୟ ଆରେଷ୍ଟ କରିବି। କନେଷ୍ଟବଳ, କନେଷ୍ଟବଳ, ଏ ଡେଡ୍ ବଡିକି ନେଇକି ପୋଷ୍ଟମର୍ଟମ କରିବା ପାଇଁ ବ୍ୟବସ୍ଥା କର।
ଆଜ୍ଞା ସାର୍।
କାର୍ଯ୍ୟକ୍ରମ। ଦର୍ଶକ ବନ୍ଧୁ, ଆମର ଏଇ କାର୍ଯ୍ୟକ୍ରମଟି ଆପଣମାନଙ୍କୁ କେମିତି ଲାଗିଲା? ଆହୁରି ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମର ଏଇ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। କାରଣ ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଆମର ନୂତନ ଭିଡ଼ିଓ ଅପଲୋଡ଼ ହେଲା କ୍ଷଣି ଜାଣିପାରିବେ। ରହୁଛି, ନମସ୍କାର।
ଜୀବନର ମାନେ ତ୍ରୁଟି ବିନା କାରଣରେ ହୁଏ ସୃଷ୍ଟି। ଜୀବନର ମାନେ ତ୍ରୁଟି ବିନା କାରଣରେ ହୁଏ ସୃଷ୍ଟି। ଏଇ ତ ଦୁନିଆ ଜନମରୁ ଜୋଇ ଯାଏ। ଅକୁହା କାହାଣୀ ଶୁଣିବ